ନବନିର୍ମିତ ସେପ୍ଟିକ ଟାଙ୍କିରେ ସେଣ୍ଟ୍ରିଂ ଖୋଲିବା ହେଲା କାଳ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି। 2 ଆହତଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ମୃତକ ହେଲେ କେସାଇ ବାହାଲର ସୁଶୀଲ ନାୟକ ଓ ଭିକାରୀ ଚରଣ ବେହେରା। ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି ଆଉ 2 ଜଣଙ୍କର ଜୀବନ। ସମ୍ବଲପୁର ମହୁଲପାଲି ଥାନା କେସାଇ ବାହାଲରେ ଘଟିଛି ଏଭଳି ଏକ ଅଘଟଣ। ନବନିର୍ମିତ ସେପ୍ଟିକ ଟାଙ୍କିରେ 4 ଜଣ ପଶି ଖୋଲୁଥିଲେ ସେଣ୍ଟ୍ରିଂ। ଠିକ୍ ଏତିକି ବେଳେ ଏକ ଦୁର୍ଘଟଣା ଘଟିଛି। ତେବେ ଏହି ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି, ଆଉ 2 ଜଣ ଆହତ ମଧ୍ୟ ହୋଇଛନ୍ତି। 2 ଆହତଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କେସାଇ ବାହାଲର ସୁଶୀଲ ନାୟକ ଓ ଭିକାରୀ ଚରଣ ବେହେରା। ତେବେ ଶ୍ୱାସରୁଦ୍ଧ ହୋଇ ଏହି 2 ଜଣଙ୍କର ଜୀବନ ଚାଲିଯାଇଥିବା ନେଇ ଖବର ରହିଛି। ସମ୍ବଲପୁର ମହୁଲପାଲି ଥାନା କେସାଇ ବାହାଲରେ ଘଟିଛି ଏହି ଅଘଟଣ। ଆପଣମାନେ ଅର୍ଗସ୍ ନ୍ୟୁଜ୍ରେ ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ହସ୍ପିଟାଲକୁ ନିଆଯାଇଛି 2 ଆହତଙ୍କୁ, ଅନ୍ୟପଟେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଶ୍ୱାସରୁଦ୍ଧ ହୋଇ 2 ଜଣ ପ୍ରାଣ ହରାଇଥିବା ଖବର ରହିଛି। ତ କୁଚିଣ୍ଡା ରିପୋର୍ଟର ସୌମ୍ୟରଞ୍ଜନ ଧଳ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ କେଉଁ ପରିସ୍ଥିତିରେ ଏମାନେ ସେଣ୍ଟ୍ରିଂ ଖୋଲୁଥିଲେ ଆଉ ସେ ସମୟରେ 2 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ, ଆଉ 2 ଜଣ ଆହତ ହେଲେ?
ଦେଖନ୍ତୁ, ଗୋଟେ ସେଫ୍ଟି ଟାଙ୍କି ନବନିର୍ମିତ ଯେତେବେଳେ କେଶେଇବାଲ ଗ୍ରାମର ହେମନ୍ତ ବେହେରା ନାମକ ଜଣଙ୍କର ଘରେ ନବନିର୍ମିତ ସେଫ୍ଟି ଟାଙ୍କି ଥିଲା। ଯେତେବେଳେ ହେମନ୍ତ ବେହେରା ନିଜେ ମାଲିକ ଏବଂ ଗ୍ରାମବାସୀଙ୍କ ସହିତ 2 ଜଣ ଭିତରେ ସେଫ୍ଟି ଟାଙ୍କି ଖୋଲିବା ପାଇଁ ଯେତେବେଳେ ଟାଙ୍କି ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ଅକ୍ୱାର୍ଡ ଫିଲ୍ କରିଥିଲେ, ଅଣନିଶ୍ୱାସୀ ଫିଲ୍ କରିଥିଲେ, ପାଟି କରିଥିଲେ। ଯେତେବେଳେ ପାଟି କରିଥିଲେ, ସେମାନେ ବାହାରିବା ପାଇଁ ଚେଷ୍ଟା କରିଥିଲେ, ବାହାରି ପାରିନଥିଲେ। ଅନ୍ୟ 2 ଜଣ ଗ୍ରାମବାସୀ ଯେତେବେଳେ ପ୍ରଥମେ ଭିତରକୁ ପଶିଥିଲେ, ସେ ଭିତରକୁ ପଶି ଉଦ୍ଧାର ପାଇଁ ପଶିଥିଲା ବେଳେ ଉଦ୍ଧାର କରିବା ପାଇଁ ଯୋଉ 2 ଜଣ, ସେଇ 2 ଜଣଙ୍କ ମୃତ୍ୟୁ ହେଇଛି। ଆଉ ଥରେ କହିବାକୁ ଚାହିଁବି, ଯେହେତୁ 2 ଜଣ ହେମନ୍ତ ବେହେରା ଆଉ ଜଣେ ଯୋଉ ଯୁବକ, ସେମାନେ ଯେତେବେଳେ ସେଫ୍ଟି ଟାଙ୍କି ପଶିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ସେମାନଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଯେଉଁମାନେ ଉଦ୍ଧାର କରିବା ପାଇଁ ଟାଙ୍କି ଭିତରକୁ ବସିଥିଲେ, ସେଇ 2 ଜଣଙ୍କ ହିଁ ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କଲା ପରେ ସେତେବେଳେ ଯେତେବେଳେ ପାଟିତୁଣ୍ଡ ହେଇଥିଲା, ସେତେବେଳେ ହିଁ ସେମାନେ 2 ଜଣ ମୃତ୍ୟୁବରଣ କରିଥିବା 2 ଜଣ ଟାଙ୍କି ଭିତରକୁ ପଶିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କରିବାରେ ବିଫଳ ହେଇଥିଲେ ଏବଂ ଯେତେବେଳେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, ସେମାନେ ଅକ୍ୱାର୍ଡ ଫିଲ୍ କରିଥିଲେ, ଅଣନିଶ୍ୱାସ ଫିଲ୍ କରିଥିଲେ, ସେଇ ସମୟରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା। ସେଇ ମୃତ ବ୍ୟକ୍ତି ହେଲେ ସୁଶୀଲ ନାୟକ ଏବଂ ଭିକାରୀ ଚରଣ ବେହେରା। 2 ଜଣ ଉଦ୍ଧାର କରିବା ପାଇଁ ପଶିଥିଲା ବେଳେ ତାଙ୍କର ମୃତ୍ୟୁ ହେଇଥିଲା। ଏବେ ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନା ଉପରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ପ୍ରାଥମିକ ଯେତେବେଳେ
ସୌମ୍ୟରଞ୍ଜନ, ଏମାନେ ଯେତେବେଳେ ସେ ନବନିର୍ମିତ ସେପ୍ଟିକ ଟାଙ୍କି ଭିତରକୁ ପ୍ରବେଶ କରିଥିଲେ, ସେଫ୍ଟି ଉପରେ ଏମାନେ ଗୁରୁତ୍ୱ ଦେଇନଥିଲେ କି?
ସେ ଭାବିଥିଲେ ଯେ ଏଇ ମାନେ ସାମାନ୍ୟ ଘଟଣା, ମାନେ ସାମାନ୍ୟ କଥା ହେଇଥିବ, କିଛି ଅସୁବିଧା ହବନି ଭାବିଥିଲେ। ଯେତେବେଳେ ହେମନ୍ତ ବେହେରା ନିଜେ ମାଲିକ ଥିଲେ ଏବଂ ସେ ଯେତେବେଳେ ଗୋଟେ ଅବଧି ଥାଏ, ସେଫ୍ଟି ଟାଙ୍କି ଖୋଲିବାର ଅବଧି ଥାଏ, ସେ ଅବଧି ମଧ୍ୟ ହେଇଯାଇଥିଲା। ସେମାନେ ନିଜେ କୌଣସି ପ୍ରକାର ଯାଞ୍ଚ ନ କରି ନିଜେ ଏବଂ ଗ୍ରାମବାସୀଙ୍କ ସହିତ ନିଜେ ପ୍ରଥମେ ଟାଙ୍କି ଭିତରକୁ ପ୍ରବେଶ କରିଥିଲେ। ସେମାନେ ଜାଣିନଥିଲେ ଯେ ଛୋଟ ଘଟଣା କେତେବେଳେ ବଡ ହେଇଯିବ। ସେମାନେ ଯେତେବେଳେ ଟାଙ୍କି ଭିତରକୁ ପଶିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରି ସେମାନେ ସେଟିଂ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ ଅଣନିଶ୍ୱାସୀ ଫିଲ୍ କରିଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରିବା ପରେ କୌଣସି ସେଫ୍ଟି ଯାଞ୍ଚ ହେଇନଥିଲା। ପାଟିତୁଣ୍ଡ କଲା ପରେ ହିଁ ବାହାରକୁ ଆବାଜ ହେଇଥିଲା ଏବଂ ସେମାନେ ସୁରୁଖୁରୁ ଭାବରେ 2 ଜଣ ପଳେଇ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସୁଶୀଲ ନାୟକ ଏବଂ ଭିକାରୀ ଚରଣ ବେହେରା ତାଙ୍କ ପାଟି ଶୁଣି ଭିତରକୁ ପ୍ରବେଶ କରିଥିଲେ, ସେଫ୍ଟି ଟାଙ୍କି ଭିତରକୁ ପ୍ରବେଶ କରିଥିଲେ ଏବଂ ସେଫ୍ଟି ଟାଙ୍କିରେ ସେମାନେ ମଧ୍ୟ ଅଣନିଶ୍ୱାସୀ ଫିଲ୍ କଲେ, ସେମାନେ ବାହାରକୁ ବାହାରି ପାରିନଥିଲେ, ସେଠାରେ ତାଙ୍କ ମୃତ୍ୟୁ ହେଇଥିଲା। ସେତେବେଳେ ଘଟଣାସ୍ଥଳରେ ଆଉ କିଛି ଅଞ୍ଚଳବାସୀ ଅର୍ଥାତ୍ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଯେତେବେଳେ ସୁଶୀଲ ନାୟକ ଏବଂ ଭିକାରୀ ଚରଣକୁ ଉଦ୍ଧାର କରିଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ହେମନ୍ତ ବେହେରା ଓ ଅଞ୍ଚଳବାସୀ ପାଖରେ ଯୋଉ ଅଞ୍ଚଳବାସୀ ଥିଲେ ସେମାନେ
ଆମେ କହିପାରିବା ଯେ ବିଳମ୍ବ ହୋଇଯିବା କାରଣରୁ ଏଭଳି ଏକ ଅଘଟଣ ଘଟିଲା, 2 ଜଣ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଧନ୍ୟବାଦ ସୌମ୍ୟରଞ୍ଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।